MGNREGS ରୁ ମହାତ୍ମା ଗାନ୍ଧୀଙ୍କ ନାଁ ହଟିବା ପରେ ଆଜିଠାରୁ ୨୯ ତାରିଖ ପର୍ଯ୍ୟନ୍ତ କଂଗ୍ରେସ ଆରମ୍ଭ କରିଛି ଜିଲ୍ଲା ୱାରୀ ଆନ୍ଦୋଳନ। ସେଭଳି ମନରେଗା ଯୋଜନା ନାଁ ପରିବର୍ତ୍ତନ ନେଇ ଗଞ୍ଜାମର ଭଞ୍ଜନଗରରେ ଦେଖିବାକୁ ମିଳିଛି କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଶହ ଶହ ସଂଖ୍ୟାରେ ନେତା ଓ କର୍ମୀ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟିବା ନେଇ କେନ୍ଦ୍ର ବିରୋଧରେ ଝାଡ଼ିଥିଲେ ଅସନ୍ତୋଷ। ଏହା ସହ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦଳ ପକ୍ଷରୁ ପ୍ରଦାନ କରାଯାଇଥିଲା। ଆଜିର ଏହି ପ୍ରତିବାଦ ସଭାରେ ସୋରଡ଼ା ଯୁବକ କଂଗ୍ରେସ ନେତା ହରିକୃଷ୍ଣ ରଥ, ଆସିକା ଯୁବ କଂଗ୍ରେସ ନେତା ଦେବକାନ୍ତ ଶର୍ମା ଓ ଭଞ୍ଜନଗର ବହୁ ବରିଷ୍ଠ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ନାମ ପରିବର୍ତ୍ତନ କରିବା ସହିତ, କଲର ଚେଞ୍ଜ କରିବା ସହିତ ଆଉ କିଛି ବିକାଶ ହେଇପାରୁନି। ଦେଶର ଯୋଉ ମହାପୁରୁଷ ମାନଙ୍କ ନାଁରେ ଯୋଉ UPA ସରକାର ଗୋଟେ ଯୋଜନା କରିଥିଲେ, ତା ନାଁ ଯୋଉ କାଟିବା ଦ୍ୱାରା କଂଗ୍ରେସ ଦଳ ତାକୁ ଚୁପ୍ ରହିବନି। ପ୍ରତିବାଦ ଜଣେଇକି ଯେମିତି ତା ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା ଥିଲା, ସେଇ ରହିବା ପାଇଁ ଦାବି ଜଣେଇ।
ଜାତୀୟ ନିଶ୍ଚୟ କର୍ମ ଯୋଜନା, ଏ ଯୋଜନାରୁ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ନାମଟାକୁ ବାଦ ଦେଇଛନ୍ତି। ସେ ଗୋଟେ ନୂଆ ଯୋଜନା, ସେ ନାମରେ ନୂଆ ଯୋଜନାଟେ, ମାନେ ଯୋଜନା ନୁହଁ, ନୂଆ ନାଁଟେ ସେଠି ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ନାମଟିକୁ ସେଠି ସେ କାର୍ଯ୍ୟରେ ନାମକରଣ କରାଯାଉ, ଆମର ଏ ଦାବି ଥିଲା।